ତାଳଚେରରେ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କ ଭିଡ଼। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାହରେ ହେଲେ ସାମିଲ। ଯୋଗଦେଲେ ରାଜ୍ୟ ଓ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ଶ୍ରଦ୍ଧାଞ୍ଜଳି ଦେବା ସହ କଲେ ସ୍ମୃତିଚାରଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାହରେ ଛୁଟିଛି ଲୋକଙ୍କ ସୁଅ। ତାଳଚେର ପିଏମ୍ଆଇଟି କ୍ୟାମ୍ପସ ପରିସରରେ ଆୟୋଜିତ ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ତଥା ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ବହୁ ବଡ଼ ବଡ଼ ନେତା ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ତ୍ରିପୁରା ଉପବାଚସ୍ପତି ରାମପ୍ରକାଶ ପାଲ ଓ ମଧ୍ୟପ୍ରଦେଶ ମନ୍ତ୍ରୀ ଗୋବିନ୍ଦ ସିଂ ରାଜପୁତ ପ୍ରମୁଖ ଏକାଦଶାହ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ବହୁ ବିଧାୟକ ଓ ନେତା ମଧ୍ୟ ପିଏମ୍ଆଇଟି କ୍ୟାମ୍ପସ ପରିସରରେ ଆୟୋଜିତ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଖାଲି ମନ୍ତ୍ରୀ, ନେତା କିମ୍ବା ରାଜନୈତିକ ବ୍ୟକ୍ତି ନୁହନ୍ତି, ବରଂ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇ ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କାରଣ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ ସାରା ଓଡ଼ିଶାର ଜଣେ ଜନପ୍ରିୟ ନେତା। ଲୋକସେବା ପାଇଁ ରାଜନୀତିକୁ ଆସିଥିବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ସରଳ, ଅମାୟିକ ଏବଂ ଅତି ଭଦ୍ର ରାଜନେତା ଭାବେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଖାଲି ସେତିକି ନୁହେଁ, 80 ଦଶକରେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଓଡ଼ିଶାରେ ପରିଚିତ ଓ ପ୍ରତିଷ୍ଠିତ କରାଇବାରେ ଡାକ୍ତର ପ୍ରଧାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ରାଜ୍ୟ ବିଜେପିର ସଭାପତି ଭାବେ ଦଳକୁ ସେ ବହୁତ ଆଗକୁ ନେଇଥିଲେ। ଜଣେ ଚିକିତ୍ସକ ହିସାବରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ବେଶ ଲୋକପ୍ରିୟ ଥିବାରୁ ରାଜନୀତିକୁ ଆସିବା ପରେ ଖାଲି ନିଜ ଦଳ ଭିତରେ ନୁହେଁ, ବରଂ ସାରା ରାଜ୍ୟରେ ଜଣେ ଉଚ୍ଚଶିକ୍ଷିତ ଏବଂ ଜନପ୍ରିୟ ରାଜନେତା ଭାବେ ତାଙ୍କର ଗ୍ରହଣୀୟତା ବଢ଼ିଥିଲା। ତେବେ ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନଙ୍କ ସୁଯୋଗ୍ୟ ସନ୍ତାନ ହିସାବରେ ଏବେ ଦେଶର ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାତୀୟ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଭାବେ ପରିଗଣିତ। ନିଜର ସାଂଗଠନିକ ଦକ୍ଷତା ପାଇଁ କେନ୍ଦ୍ରୀୟ ରାଜନୀତିରେ ଜଣେ ପ୍ରମୁଖ ତଥା ଚର୍ଚ୍ଚିତ ଚେହେରା ପାଲଟିଥିବା ଧର୍ମେନ୍ଦ୍ରଙ୍କୁ ବିଜେପିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଉଛି। ଏପରିକି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ଆଉ ଧର୍ମେନ୍ଦ୍ରଙ୍କ ସ୍ୱର୍ଗବାସୀ ପିତାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶର ବହୁ ମନ୍ତ୍ରୀ, ନେତା ଏବଂ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଛନ୍ତି।
इनके साथ लोकसभा में साथ काम करने का अवसर मिला। बहुत ही सज्जन, बहुत ही पॉलिटिकली जागरूक और अपने क्षेत्र के प्रति हमेशा समर्पित रहने वाला व्यक्तित्व का मैंने दर्शन इनके बीच में किए थे और बहुत ही अच्छा हमारा लोकसभा का अनुभव इनके साथ रहा है। मुझे इनके जाने का बड़ा दुख है, पीड़ा है। मैं समस्त परिवार को, धर्मेंद्र जी को, उनके श्रीमती जी को और परिवार के सभी सदस्यों के प्रति संवेदना व्यक्त करता हूं और भगवान से प्रार्थना करता हूं कि जैसे पुण्य और पवित्र आत्मा वो थे, उनको अपने चरणों में स्थान दे।
देवेंद्र प्रधान जी को हमने बचपन से देखा था, उड़ीसा राज्य के भाजपा के अध्यक्ष के रूप में, भाजपा के राष्ट्रीय नेता के रूप में और अटल जी की सरकार में भूतल परिवहन मंत्री के रूप में। निश्चित तौर पर स्वर्णिम चतुर्भुज जैसी जो परिकल्पना थी देश में, देश को जोड़ने की, तो स्वर्गीय देवेंद्र प्रधान जी की थी। उनकी विरासत को उनके सुपुत्र और भारत सरकार के शिक्षा मंत्री आदरणीय धर्मेंद्र प्रधान जी आगे बढ़ा रहे हैं। पुण्य आत्मा के चरणों हमारी ओर से विनम्र श्रद्धांजलि।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଅଦ୍ୱିତୀୟ ଜନନାୟକ ଥିଲେ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଆଜି ଏ ସ୍ତରରେ ପହଞ୍ଚାଇବାରେ ତାଙ୍କର ଗୁରୁ ଅବଦାନ ଥିଲା ଏବଂ ତାଙ୍କ ଅବଦାନ କେବେ ଭାରତୀୟ ଜନତା ପାର୍ଟି ଭୁଲି ପାରିବ ନାହିଁ। ଏବଂ ଓଡ଼ିଶା ପ୍ରତି ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସଡ଼କରେ ଯଦି ପରିବର୍ତ୍ତନ, ରାସ୍ତାରେ ଯଦି ପରିବର୍ତ୍ତନ ହେଇଛି ଏନ୍ଏଚ୍ର, ସେତେବେଳେ ତାଙ୍କ ସମୟରେ ହେଇଛି ଏବଂ ସିଏ କରିଥିଲେ। ତେଣୁ ଏଭଳିଆ ଜଣେ ଯୋଗ୍ୟ ପୁତ୍ର ଓଡ଼ିଶା ପ୍ରଦେଶର ଆଜି ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଯାଇଛନ୍ତି ସତ, କିନ୍ତୁ ସେ ଆମମାନଙ୍କ ହୃଦୟରେ, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ଏବଂ ତାଙ୍କର ଜଣେ ଯୋଗ୍ୟ ପୁତ୍ର, ସୁପୁତ୍ରକୁ ମଧ୍ୟ ସେ ଭାରତ ସେବାରେ, ଭାରତର ଜନତାଙ୍କର ସେବାରେ, ଓଡ଼ିଶାର ସେବାରେ ଛାଡ଼ି ଯାଇଛନ୍ତି। ସେଭଳିଆ ଯୋଗ୍ୟ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯିଏ ଆଜି ଭାରତବର୍ଷରେ ମଧ୍ୟ ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଭଗବାନ ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଗକୁ ଆହୁରି ବାପାଙ୍କ ନାମକୁ ଆହୁରି ବଢ଼ିବ।
ଆଜି ମହାନ ଜନନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ଏବଂ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ବିଶେଷ କରି ଓଡ଼ିଶାର ଉନ୍ନତି ଦିଗରେ ଏବଂ ସମଗ୍ର ଭାରତର ଉନ୍ନତି ଦିଗରେ ତାଙ୍କର ଅବଦାନ ଚିରକାଳ ଆମେ ମନେ ରଖିବୁ। ଓଡ଼ିଶାର ଜଣେ ମହାନ ବରପୁତ୍ରଙ୍କୁ ହରାଇଛି ଏବଂ ଜଣେ ରାଜନୈତିକ ପରିଭାଷାର ଉର୍ଦ୍ଧ୍ୱରୁ ରହି ସେ କାମ କରୁଥିବା ଜଣେ ଅତ୍ୟନ୍ତ ସରଳ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବରେ ସେ ରାଜନୀତିର ପରିଭାଷାକୁ ବଦଳାଇଛନ୍ତି। ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହେଇଛୁ ଏବଂ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେଇ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଆଜି ଏ ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।